ସୁପ୍ରଭାତମ ପିଲାମାନେ, ଆଜିର ଗଣିତ କ୍ଲାସକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ପଢ଼ିବା ବୈଦିକ ଗଣିତ। ବୈଦିକ ଗଣିତର କ'ଣ କରିବା ନା ଆଧାର ସାହାଯ୍ୟରେ ତିନୋଟି ସଂଖ୍ୟାର ଗୁଣନ। ବୁଝିଲ? ଆଧାର ସାହାଯ୍ୟରେ ତିନୋଟି ସଂଖ୍ୟାର ଗୁଣନ କିପରି କରିବା, ଚାଲ ଆମେ ଶିଖିବା। ଦେଖ, 7 ଗୁଣନ 8 ଗୁଣନ 9 ର ଗୁଣଫଳ ନିର୍ଣ୍ଣୟ କର। ଏଇ ତିନୋଟି ସଂଖ୍ୟାର ଆମେ ଗୁଣଫଳ ନିର୍ଣ୍ଣୟ କରିବା। ଦେଖ କେମିତି। ଏଠି ଆଧାର କେତେ? ଆଧାର କେତେ ନା 10। ତିନୋଟି ସଂଖ୍ୟା 10 ଆଧାର ନିକଟବର୍ତ୍ତୀ, ତେଣୁ ଏଠି ଆଧାର 10। ତାହେଲେ 7 ସଂଖ୍ୟାଟି 10 ଠାରୁ 3 କମ୍, 8 ସଂଖ୍ୟାଟି ଆଧାର ଠାରୁ 2 କମ୍, 9 ସଂଖ୍ୟାଟି ଆଧାର ଠାରୁ 1 କମ୍। ବର୍ତ୍ତମାନ ଆମେ କ'ଣ କରିବା? ପ୍ରଥମେ ଦେଖ ଆମେ କ'ଣ କରିବା ନା ଆମେ ପ୍ରଥମେ 3 ଋଣାଙ୍କ 3 ଋଣାଙ୍କ 2 ଋଣାଙ୍କ 1 ଗୁଣନ କରିବା। ଋଣାଙ୍କ 3 ଗୁଣନ ଋଣାଙ୍କ 2 ଗୁଣନ ଋଣାଙ୍କ 1। ତାହେଲେ ଗୁଣନ କଲେ କେତେ ହେଲା? 3 ଦୁଗୁଣେ 6 କେ 6। ଦେଖ, ଋଣାଙ୍କ ଋଣାଙ୍କ ଧନାଙ୍କ, ଧନାଙ୍କ ଋଣାଙ୍କ କ'ଣ ନା ଋଣାଙ୍କ। ତାହେଲେ ଆମର ହେଲା କ'ଣ ନା 6 ଋଣାଙ୍କ 6। ତାହେଲେ ଦେଖ, ତାପରେ ଆମେ କ'ଣ କରିବା ନା ଋଣାଙ୍କ 3 ଗୁଣନ ଋଣାଙ୍କ 2 ଯୋଗ ଋଣାଙ୍କ 2 ଗୁଣନ ଋଣାଙ୍କ 1 ଯୋଗ ଋଣାଙ୍କ 3 ଗୁଣନ ଋଣାଙ୍କ 1 କରିବା। ଦେଖ, ଋଣାଙ୍କ 3 ଗୁଣନ ଋଣାଙ୍କ 2 ଯୋଗ ଋଣାଙ୍କ 2 ଗୁଣନ ଋଣାଙ୍କ 1 ଯୋଗ ଋଣାଙ୍କ 3 ଗୁଣନ ଋଣାଙ୍କ 1। 3 ଦୁଗୁଣେ 6, ଋଣାଙ୍କ ଋଣାଙ୍କ ଧନାଙ୍କ ଯୋଗ 2 କେ 2 ଯୋଗ 3 କେ 3। ତାହେଲେ କେତେ ହେଲା? 6 2 8 3 11। 11 ହେଲା। ଆମେ ଏଠି 1 ରଖିବା, 1 ହାସିଲ ଏପଟକୁ ନେବା। କାହିଁକି? କାହିଁକି ନା ଆଧାରରେ ଗୋଟିଏ ଶୂନ ଅଛି, ତେଣୁ ଆମର ଗୋଟିଏ ଅଙ୍କ ରହିବ। ତେଣୁ ଆମେ 1 ଏଠି 11 ଦୁଇଟି ଅଙ୍କ, ତେଣୁ ଆମେ ଗୋଟିଏ ଅଙ୍କ ଏପଟକୁ ନେଲେ। ତାପରେ ଦେଖ, ତାପରେ କ'ଣ କରିବା ଆମେ 10 ଆଧାରରେ ଏ ଋଣାଙ୍କ 3 ଋଣାଙ୍କ 2 ଆଉ ଋଣାଙ୍କ 1କୁ ଯୋଗ କରିବା। ତାହେଲେ କେମିତି କରିବା ଦେଖ ନା ଆଧାର 10 ଯୋଗ ଋଣାଙ୍କ 3 ଯୋଗ ଋଣାଙ୍କ 2 ଯୋଗ ଋଣାଙ୍କ 1। ଏବେ କର 10 ଯୋଗ ଋଣାଙ୍କ 3, ତାହେଲେ କେତେ ହେବ ନା 7 ଯୋଗ ଋଣାଙ୍କ 2 ଆଉ ଋଣାଙ୍କ 1କୁ ଯୋଗ କଲେ କେତେ ହେବ ନା ଋଣାଙ୍କ 3। ତାହେଲେ କେତେ? ତାହେଲେ 7 ଯୋଗ ଋଣାଙ୍କ 3 କେତେ ନା 4। ତାହେଲେ ଆମେ ଏଠି 4 ଲେଖିଦେବା। ତାହେଲେ ଲେଖିବା ଋଣାଙ୍କ 6, ଇଏ 1, ଇଏ 4, ଯେଉଁ ହାସିଲ ନିଆହେଇଥିଲା 1, ତାକୁ ଯୋଗ କଲେ 5। ତାହେଲେ କେତେ ହେଲା ନା ଆମେ ଏଇଟା ଏଇ ସଂଖ୍ୟାଟି କ'ଣ ଋଣାଙ୍କ ସଂଖ୍ୟା, ଆମେ ତାକୁ ସାଧାରଣ ସଂଖ୍ୟାରେ ପରିଣତ କରିବା। 10ରୁ 6 ଗଲେ 4, 1 ଗଲେ 10ରୁ 6 ଗଲେ 4, 1ରୁ 1 ଗଲେ 0, ଇଏ 5 ହେଲା। କେତେ ହେଲା? 504। ସେଇଭଳି ଭାବରେ ଆମେ ଆଉ ଗୋଟିଏ ଗୁଣନ କରିବା, 11 ଗୁଣନ 12 ଗୁଣନ 13। ଏଇ ତିନୋଟି ସଂଖ୍ୟାକୁ ଆମେ ଆଧାର ଦ୍ୱାରା ଗୁଣନ କରିବା। କିପରି ଦେଖ, 11 12 13, କି ଆଧାର କେତେ? ଆଧାର 10। ତାହେଲେ ଇଏ ଆଧାର ଠାରୁ 1 ଅଧିକା, 12 ଆଧାର ଠାରୁ 2 ଅଧିକା, 13 ଆଧାର ଠାରୁ 3 ଅଧିକା। ବର୍ତ୍ତମାନ ଆମେ କ'ଣ କରିବା ନା ପ୍ରଥମେ କରିବା 1 ଗୁଣନ 2 ଗୁଣନ 3 ଗୁଣନ 2 ଗୁଣନ 3। ତାହେଲେ କେତେ ହେଲା? 2 କେ 2 3 6।
ତାପରେ ଦେଖ, ଦ୍ୱିତୀୟରେ କ'ଣ କରିବା ନା ଆମେ 1 ଗୁଣନ 2 ଯୋଗ 2 ଗୁଣନ 3 ଯୋଗ 3 ଗୁଣନ 1 କରିବା। 1 ଗୁଣନ 2 ଯୋଗ 2 ଗୁଣନ 3 ଯୋଗ 3 ଗୁଣନ 1। ତାହେଲେ କେତେ ହେଲା? 2 କେ 2 ଯୋଗ 3 ଦୁଗୁଣେ 6 ଯୋଗ 3 କେ 3। ତାହେଲେ 2 6 8, 8 3 11। ତାପରେ ଦେଖ, କ'ଣ କରିବା ନା ଆଧାରରେ 1, 2 ଆଉ 3କୁ ଯୋଗ କରିବା। 10 ଯୋଗ 1 ଯୋଗ 2 ଯୋଗ 3, ତାହେଲେ କେତେ ହେଲା? 10 1 11, 11 2 13, 11 2 13, 13 3, 10 1 11, 16। ତାହେଲେ ବର୍ତ୍ତମାନ ଆମେ ସଂଖ୍ୟା ରଖିବା। ପ୍ରଥମେ 6 ଅଛି, 6 ଲେଖିଲେ। ତାପରେ କେତେ ହେଲା ନା 11, ଗୋଟେ ସଂଖ୍ୟା ରଖିବ, ଏପଟକୁ ହାସିଲ ନେବା। ତାପରେ ଇଏ 16 କେତେ ହେଲା? ଇଏ 6 1 16 1 17। ତାହେଲେ କେତେ ହେଲା ନା 1716। ବୁଝିପାରିଲ? ସେଇଭଳି ଭାବରେ ଆମେ ଆଉ ଗୋଟିଏ ସଂଖ୍ୟା ନେବା, 9 ଗୁଣନ 13 ଗୁଣନ 11। ଏଠି 9, 13 ଆଉ 11। ଆଧାର କେତେ ନା ଆଧାର 10। ଆଧାର ଠାରୁ 9 କ'ଣ କମ୍ ଅଛି? ଯୋଗ 1। 3ଟା ଅଧିକ ଅଛି, ଯୋଗ 3 11 ଯୋଗ 1। ବର୍ତ୍ତମାନ ସେଇଭଳି ଭାବରେ କରିବା ନା ଋଣାଙ୍କ 1 ଗୁଣନ 3 ଗୁଣନ 1, 3 କେ 3, 3 ଋଣାଙ୍କ ହେଲା। ତାପରେ ଦେଖ, ଦ୍ୱିତୀୟରେ କ'ଣ କରିବା ନା ଋଣାଙ୍କ 1 ଗୁଣନ 3 ଯୋଗ 3 ଗୁଣନ 1 ଯୋଗ ଋଣାଙ୍କ 1 ଗୁଣନ 1। ଦେଖ, ଋଣାଙ୍କ 1 ଗୁଣନ 3 ଯୋଗ 3 ଗୁଣନ 1 ଯୋଗ 1 ଗୁଣନ ଋଣାଙ୍କ 1 କର। 3 କେ 3, ଋଣାଙ୍କ 1 ଅଛି। ଦେଖ, 3 କେ 3 ଋଣାଙ୍କ ଯୋଗ 3 କେ 3 ଯୋଗ 1 କେ 1 ଋଣାଙ୍କ। କେତେ ହେଲା? ଋଣାଙ୍କ 3 ଯୋଗ 3 କେତେ? 0 ଯୋଗ 1 ଋଣାଙ୍କ। ତାହେଲେ କେତେ ହେଲା ନା 1 ଋଣାଙ୍କ। ବର୍ତ୍ତମାନ ତାପରେ ତୃତୀୟରେ ଆମେ କ'ଣ କରିବା ନା ତୃତୀୟରେ ଆମେ କ'ଣ କରିବା? ଆଧାର ସଂଖ୍ୟା ସହିତ ଋଣାଙ୍କ 1, 3 ଏବଂ 1କୁ ଯୋଗ କରିବା। 10 ଯୋଗ ଋଣାଙ୍କ 1 ଯୋଗ 3 ଯୋଗ 1 କେତେ ହେଲା? 10 ଇଏ ଋଣାଙ୍କ 1 ଯୋଗ କଲେ କେତେ ହେଲା ନା 9। ଇଏ ଯୋଗ 3 1 4, ତାହେଲେ 9 4 13। ବର୍ତ୍ତମାନ ସଂଖ୍ୟା ପକାଇଦେବା। 3 ଋଣାଙ୍କ, ତାପରେ 1 ଋଣାଙ୍କ, 1 ଋଣାଙ୍କ, ତାପରେ 13। ସଂଖ୍ୟାଟି 3 ଋଣାଙ୍କ, 1 ଋଣାଙ୍କ ଆଉ 13। ବର୍ତ୍ତମାନ ଏଇ ସଂଖ୍ୟାଟି କ'ଣ ନା ଋଣାଙ୍କ ସଂଖ୍ୟାରେ ଅଛି, ଆମେ ତାକୁ ସାଧାରଣ ସଂଖ୍ୟାରେ ପରିଣତ କରିବା। ତାହେଲେ କେତେ ହେଲା ନା 10ରୁ 3 ଗଲେ 7, 9ରୁ 1 ଗଲେ 8, ଏ 3 1 ଗଲେ 2 1, 1200, ସରି, 1287। ବୁଝିପାରିଲ? ଏଇଭଳି ଭାବରେ ତୁମେ ଆଧାର ସାହାଯ୍ୟରେ ତିନୋଟି ସଂଖ୍ୟାର ଗୁଣନ କରିବ। ବୁଝିପାରିଲ? ଧନ୍ୟବାଦ।